ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରାପଡ଼ା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ବିଜୁ ଜନତା ଦଳର ତାରକା ପ୍ରଚାରକ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ପାଟଣା ନିର୍ବାଚନ ମଣ୍ଡଳୀର ଉଜ୍ଜଳ ଭବିଷ୍ୟତ ପାଇଁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଓ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କୁ ଦୁଇଟା ଶଙ୍ଖ ଚିହ୍ନରେ ମୋହର ମାରି ବିଜୟ କରିବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ରେକର୍ଡ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି। ଆଜି ନିର୍ଦ୍ଧାରିତ ସମୟରେ ଘଣ୍ଟାଏ ବିଳମ୍ବରେ ପହଞ୍ଚିଥିବା ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଓହ୍ଲାଇ ମଞ୍ଚ ନିକଟକୁ ଆସିବା ସହ ପ୍ରଥମେ ସଭାରେ ଉପସ୍ଥିତ ମହିଳାମାନଙ୍କୁ କରମର୍ଦ୍ଦନ କରିବା ସହ କିଛି ଯୁବକ ମହିଳାମାନଙ୍କୁ ସେଲ୍ଫି ଦେଇ ସେମାନଙ୍କ ହୃଦୟ ଜୟ କରିଥିଲେ। ମଞ୍ଚରେ ସର୍ବପ୍ରଥମେ ଜୟ ଜଗନ୍ନାଥ ଭାଷଣ ଆରମ୍ଭ କରି ଡେରିରେ ପହଞ୍ଚିଥିବାରୁ ଲୋକଙ୍କୁ ବିନମ୍ର ପ୍ରଣାମ ସହ ମୁଣ୍ଡିଆ ମାରୁଛୁ ବୋଲି କହିଥିଲେ। ପରେ ତାଙ୍କ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଲୋକମାନଙ୍କୁ ଭଲ ପାଆନ୍ତି ଓ ଆଦିବାସୀ କଳା ସଂସ୍କୃତି ଦେବସ୍ଥଳୀରେ ସ୍ୱତନ୍ତ୍ର ପରିଚୟ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିବା ସୂଚନା ଦେବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଓ ପାଟଣା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ। ସାହାରପଡ଼ା ଖେଳପଡ଼ିଆରେ ପାଣ୍ଡିଆନଙ୍କ ଟିକିଏ କଥା ଓ ଝଲକ ଦେଖିବାକୁ ମିଳିଥିଲା। 40,000 ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କାର୍ତ୍ତିକ ପାଣ୍ଡିଆନ ସାର୍, ଯାହାଙ୍କୁ ସାରା ରାଜ୍ୟରେ ଘରେ ଘରେ ସେ ପରିଚିତ, ସୁଖ ଦୁଃଖରେ ସାଥୀ, ସାଧାରଣ ଜନତାଙ୍କର ହୃଦୟରେ ଯିଏ ବସା ବାନ୍ଧି ସାରିଛନ୍ତି, ଆମ ପ୍ରିୟ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ଯେଉଁ ଗସ୍ତ କରିଥିଲେ, ନିର୍ବାଚନୀ ବିଗୁଲ ବଜାଇଲେ, ପୁରା ସାରା ନିର୍ବାଚନ ମଣ୍ଡଳୀ ଆଜି ଜୋଶ ଭରିଦେଲେ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।